ମହଙ୍ଗା ପଡ଼ିଲା କୋଭିଡ ନିୟମ ଉଲ୍ଲଂଘନ। ବରଗଡ଼ ଜିଲ୍ଲା ଗୌରେନମୁଣ୍ଡା ସରପଞ୍ଚଙ୍କୁ 1 ଲକ୍ଷ ଟଙ୍କାର ଜୋରିମାନା କରିଛନ୍ତି ବିଡିଓ। କଟକଣା ସତ୍ତ୍ୱେ ବିଡିଓଙ୍କ କାର୍ଯ୍ୟାଳୟ ଘେରାଉ କରିଥିଲେ ସରପଞ୍ଚ ମାଲବ ସାହୁ। ସୂଚନା ଅନୁସାରେ ବିଗତ ଏକ ବର୍ଷ ହେବ ଗୌରେନମୁଣ୍ଡା ଗାଁର ଲୋକମାନେ କିରୋସିନି ପାଇବାରୁ ବଞ୍ଚିତ ହେଉଥିବା ଅଭିଯୋଗ କରିଛନ୍ତି। ଏହାକୁ କେନ୍ଦ୍ର କରି ଗତକାଲି ବିଡିଓଙ୍କ କାର୍ଯ୍ୟାଳୟ ଘେରାଉ କରିଥିଲେ ଗୌରେନମୁଣ୍ଡା ଗାଁ ଲୋକେ। ଏଥିରେ ଗାଁର ଶତାଧିକ ଲୋକ ରୁଣ୍ଡ ହୋଇଥିଲେ, ଯେଉଁଥିରେ କୋଭିଡ ନିୟମର ଉଲ୍ଲଂଘନ ହୋଇଥିବା ପ୍ରଶାସନ କହିଛି। ଅନନ୍ତ ମୋଟାରୀ ଆମ ସହିତ ଯୋଡ଼ି ହୋଇଛନ୍ତି ଫୋନ୍ ଲାଇନ୍ ଯୋଗେ। ଅନନ୍ତ, ପୁରା ଘଟଣା କ'ଣ ରହୁଛି? 1 ଲକ୍ଷ ଟଙ୍କାର ଜୋରିମାନା, ଯେତେବେଳେ ଜଣେ ଅଧିକାରୀ ରହିଛନ୍ତି, ସରପଞ୍ଚ ରହିଛନ୍ତି, ସେ ସମସ୍ତ ନିୟମ ଜାଣିବା ସତ୍ତ୍ୱେ ଏଭଳି ଭୁଲ କେମିତି କଲେ?
ନିଶ୍ଚିତ ଭାବେ ଦେଖନ୍ତୁ, ଯେହେତୁ ବରଗଡ଼ ଜିଲ୍ଲାର ପଦମପୁର ଯୋଉ ଉପଖଣ୍ଡ ସ୍ତର ରହିଛି, ଗାଇସିଲେଟ ବ୍ଲକର ଗୋରମୁଣ୍ଡା, ଯୋଉଟାକି ବିଗତ ଦିନରୁ ଏ ପିଡିଏସ୍ କିରୋସିନ ପାଇଁ ବିଭିନ୍ନ ସମୟରେ ଜିଲ୍ଲାପାଳ ଅଫିସ ହଉ କି ବିଡିଓ ଅଫିସ ହଉ, ବାରମ୍ବାର ଅଭିଯୋଗ କରିଯାଉଥିଲେ। ଗୋଟିଏ ବର୍ଷ ହେଲାଣି ସେମାନେ ପିଡିଏସ୍ କିରୋସିନ ପାଇପାରୁନାହିଁ, ଯୋଉ ଦ୍ୱାରା ଅଭିଯୋଗ କରୁଥିଲେ। ଯୋଉ ଗୋରମୁଣ୍ଡା ଯୋଉ ପଞ୍ଚାୟତ ଅଛି, ଚାରୋଟି ଗ୍ରାମ ରହିଛି, ଯାହା ଗୋରମୁଣ୍ଡା ରହିଛି, ସାଲେପାଲି ରହିଛି, ମାରପାଲି ରହିଛି ଆଉ ଧୋରା ଖମନ ରହିଛି। ତ ନିଶ୍ଚିତ ଭାବେ ହଜାରେରୁ ଉର୍ଦ୍ଧ୍ୱ ହିତଧିକାରୀ ଅଛନ୍ତି। ଯାହା ଏଇଠି ଘଟଣା ଘଟିଛି, ଗତକାଲି ବିଡିଓ ଅଫିସ ପାଖକୁ ଏଇ ଚାରିଟି ଗାଁର ଲୋକେ, ଯୋଉ ଗୋରନମୁଣ୍ଡା ଯୋଉ ପଞ୍ଚାୟତ ରହିଛି, ସେ ପ୍ରାୟ ଶତାଧିକ କର୍ମୀ ଗ୍ରାମବାସୀ ସେ ଜାଗାକୁ ପହଞ୍ଚିଥିଲେ। ଯେହେତୁ ବିଡିଓଙ୍କୁ ଅଭିଯୋଗ କରିଥିଲେ କିରୋସିନ ଆମେ କାହିଁକି ପାଇପାରୁନାହିଁ, ଅଭିଯୋଗ କଲା ସତ୍ତ୍ୱେ ଯାହା ଏବେ ଯୋଉ କୋଭିଡ ଯୋଉ ନିୟମ ରହିଛି, ଆପଣ କୌଣସି ବି ଅଭିଯୋଗ କରିବା ଆଗରୁ ଆପଣ ମେଲ ଦ୍ୱାରା କରନ୍ତୁ, ଆପଣ ଯୋଉ ଡାକ ବାକସ ଅଛି ସେ ଡାକ ବାକସରେ କରନ୍ତୁ, ଯାହା କୋଭିଡ ନିୟମ ଉଲ୍ଲଂଘନ କରାଯାଇଛି ବୋଲି ଗାଇସିଲେଟ ବ୍ଲକର ଯୋଉ ଅଛନ୍ତି ବିଡିଓ ସରପଞ୍ଚଙ୍କ ନାମରେ 1 ଲକ୍ଷ ଟଙ୍କାର ଜରିମାନା କରିଛନ୍ତି, ଯୋଉଟା କି ସରପଞ୍ଚ ମାଲବ ସାହୁଙ୍କ ନାମରେ ବିଡିଓ ଜରିମାନା କରିଛନ୍ତି।
ଅନନ୍ତ, ଆପଣଙ୍କର ସମସ୍ତ ସୂଚନା ପାଇଁ।